Good morning, students. ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର, ବେଲକା। ପିଲାମାନେ, ଆଜି ଆମେ ପଢିବା ଇଂଲିଶ ୱାର୍କ ବୁକ୍। ଦେଖ, ତମର ହେଇଗଲା ଆଦର୍ଶ ଇଂଲିଶ ୱାର୍କ ବୁକ୍। ଆମର ସରିଯାଇଥିଲା, ପେଜ ନମ୍ବର 25 ପର୍ଯ୍ୟନ୍ତ ସରିଯାଇଥିଲା, ଏକ୍ସରସାଇଜ VIII। ଆଜି ଆମେ ପଢିବା ପେଜ ନମ୍ବର 26, ଏକ୍ସରସାଇଜ IX। ତ ସମସ୍ତେ ପିଲାମାନେ, ଭିଡିଓ ଯେତେବେଳେ ତୁମ ପାଖକୁ ଯାଉଛି, ତୁମେ ସାଙ୍ଗେ ସାଙ୍ଗେ ପାଖକୁ ବହି ଆଣ। ବହି ଆଣିଲେ ସାଙ୍ଗେ ସାଙ୍ଗେ ବହିରେ ଆମେ କରିବା। ଏଇଟା ଆମର ପିଲାମାନେ ହଉଛି ଫାଷ୍ଟ ପେଜ, AEW book ମାନେ କଣ? ଆଦର୍ଶ English reader book, EXERCISE, exercise IX, page ହଉଛି 26 to 29। ଆମେ ଏଇ ପେଜ ପଢିବା। ମୁଁ ସବୁଥିରୁ ତୁମକୁ ଅଳ୍ପ ଅଳ୍ପ କରେଇଦେବି, ଆଉ ବାକି ତୁମକୁ ଟେକ୍ସଟ ମେସେଜ ଯିବ, ତୁମେ କରିବ। ଏ ଭିଡିଓ ଯୋଉଦିନ ଯିବ, ସେଦିନ ମୁଁ ଟେକ୍ସଟ ଦେଇଦେବି। ଆଚ୍ଛା ପିଲାମାନେ, 1 ନମ୍ବର ତମର ଦେଇଛି କଣ ନା make question, get these answer. Make questions to get this answer. ଦେଇଛି make questions to get these answers. ଦେଖ, ଏକ୍ସାମ୍ପଲ ଗୋଟେ ଦେଇଛି, the sky is blue. ସେଠି ଦେଖ, ତମେ ଆଉ is the sky is blue କରିପାରିବ ନାହିଁ, କାରଣ ସେ ତମକୁ ସେଠି ଏକ୍ସାମ୍ପଲ ଯାହା ଦେଲା ସେଇ ଅନୁସାରେ ଆକୁ କରିବ। ତ ଆନ୍ସର କଣ କଲା ନା what colour is the sky. 1 number ଦେଲା ପିଲାମାନେ, I am 8 years old. କଣ ଦେଲା ନା I am 8 years old. ତ ତାର ଆନ୍ସର କଣ ହବ? ତଳେ ଯୋଉ ଡ୍ୟାଶ ଅଛି ସେଇଠି ଲେଖିବ, ତୁମର ବୟସ କେତେ? ତାକୁ ଟ୍ରାନ୍ସଲେଟ କରିଦେଲେ କଣ ହବ ନା how old are you question mark. 2 number, my father is a teacher. ତୁମ ବାପା କଣ ନା what is your father, F A T H E R, question mark. 3 ନମ୍ବରଟା, February is the second month of a year. ତ which is the second, କେଉଁଟି ନା ଫେବୃଆରୀଟା, month of the year, Y E A R, question mark. ତ ଆକୁ ଲେଖିଦେଲେ ପିଲାମାନେ, 1 ନମ୍ବର, 2 ନମ୍ବର, 3 ନମ୍ବର ସମସ୍ତଙ୍କୁ ସରିଗଲା। ଲିଭେଇବା ତ ଲିଭେଇବି। ଦେଖ ପିଲାମାନେ, ତୁମର ପେଜ 26 ରୁ 29 ପର୍ଯ୍ୟନ୍ତ ୱାର୍କ ବୁକ୍ ରେ କରିବାର ଅଛି। ତ ଆ ଦେହରେ ବହୁତ କୋଶ୍ଚିନ୍ ଦେଇଛି, 12ଟି 15ଟି ଦେଇଛି। ତେଣୁକରି ମୁଁ ତୁମକୁ ପ୍ରତ୍ୟେକରୁ ଦୁଇ ତିନୋଟି କରେଇ ଦଉଛି, ଆଉ ବାକି ତୁମକୁ ଟେକ୍ସଟ ମେସେଜ ଦ୍ଵାରା ଯିବ। ତାପରେ ପିଲାମାନେ ଦେଖ, 4 number, I am Mister Mahanta's son. ମୁଁ ହଉଛି ମିଷ୍ଟର ମହନ୍ତଙ୍କର ପୁଅ। ତ ପ୍ରଶ୍ନ କଲେ କଣ ହବ ନା ତୁମେ କାହାର ପୁଅ? କାହାର ହେଲେ କଣ ନା whose, W H O S E, whose son are you? ତୁମେ କାହାର ପୁଅ? 5 number, he is in class 3. ସେ ଶ୍ରେଣୀ-ତୃତୀୟରେ ପଢେ। ତ କ୍ୱେଶ୍ଚିନ୍ କଲେ କଣ ହବ ନା what class is he? What class is he? ନା he is class 3 question mark. ତ ପିଲାମାନେ, ଏ ନମ୍ବର ଥିଲା make question to get this answer. ତା ଦେହରୁ ମୁଁ ତୁମକୁ ପାଞ୍ଚଟି କରେଇଦେଲି, ଆଉ ବାକି ତୁମକୁ ଟେକ୍ସଟ ମେସେଜ ଦ୍ୱାରା ଯିବ। ବି ନମ୍ବରଟା ଦେଇଛି ପିଲାମାନେ, translate into English, T R A N S L A T E, translate into English, E N G L I S H, translate into English. ତ 1 ନମ୍ବର ପିଲାମାନେ ଦେଖ, 1 ନମ୍ବର ଦେଇଛି, ସେଠାରେ କିଏ ଅଛି? ସେଠାରେ ଇଂଲିଶ ପିଲାମାନେ କଣ ନା ଦେୟାର। କିଏ ହେଲା କଣ ନା ହୁ। ତ ସବୁବେଳେ ମୁଁ ଟ୍ରାନ୍ସଲେସନ ତମକୁ କରିବାକୁ ପିଲାମାନେ କହିଛି। ପ୍ରଥମ ବାକ୍ୟ ଯେତେବେଳେ ଆରମ୍ଭ ହବ, ସେଟା ହେଲା 1, ଶେଷଟା ହେଲା 2, ଆଉ ମଝିରେ ଯୋଉ ରହିଲା ବାଁ ଡାହାଣକୁ ସେଟା ହେଲା 3। ତ ଏଠି କରିବ କଣ ନା ହୁ କିଏ, ହୁ is there, ସେଠାରେ କିଏ ଅଛି, କ୍ୱେଶ୍ଚିନ୍ ମାର୍କ। 2 ନମ୍ବର, ସେଠାରେ ରାମ ଠିଆ ହେଇଛି। ତ ଏଠି ଆଗ ଆସିବ ରାମ is, ସେଠାରେ କିଏ ଅଛି ନା ସେଠାରେ ରାମ ଠିଆ ହେଇଛି। ତ Ram is standing there. 3 number ପିଲାମାନେ, ସେ କଣ କରୁଛି? ସେ କଣ କରୁଛି? କଣ ଏଠି କଣ ନା କଣ ଇଂଲିଶ ହେଲା ହ୍ୱାଟ। କିଏ କରୁଛି ନା ରାମ କରୁଛି। ତ ହି, ରାମ ହଉଛି ପୁଅ, ହି କରିବା ହେଲା ଡୁ, କରୁଛି ଆଇଏନଜି ଯୋଗ ହେଲା ଡୁଇଂ। ତ 3 ନମ୍ବର ଯାଇ ମୁଁ କରେଇଦେଲି, ସମସ୍ତେ 3 ନମ୍ବର ଯାଇ କରିଦେଲେ। ଲିଭେଇବି। 4 ନମ୍ବରକୁ ଯିବା। 4 ନମ୍ବର ପିଲାମାନେ ଦେଇଛି କଣ ନା ସେ କାନ୍ଦୁଛି। ତାହେଲେ କିଏ କାନ୍ଦୁଛି ଏଠି? ରାମ ଉପରେ ହିଁ କଥା ଥିଲା ନା ହି, ରାମ ହେଲା ପୁଅ, ତେଣୁକରି ହି ହେଲା। ହି ପାଖରେ କଣ ବସିଲା ନା is. କାନ୍ଦିବା ହେଲା କଣ ନା କ୍ରାଏ, କାନ୍ଦୁଛି, ଛ ଛା ଛି ଅଛି, ତ ସେଠି କଣ ଯୋଗ ହେଲା ନା ଆଇଏନଜି ଯୋଗ ହେଲା। ତାପରେ 5 ନମ୍ବର, ସେ କାହିଁକି କାନ୍ଦୁଛି? ସେ କିଏ ନା ରାମ। କାହିଁକି କାନ୍ଦୁଛି? ତ କାହିଁକି ହେଲା କଣ? Why is he crying? Question mark. ସମସ୍ତେ 5 ନମ୍ବର ଯାଇ କରିଦିଅ। ଆଧିରେ 10ଟା ଅଛି, ମୁଁ ତୁମକୁ 5ଟା କରେଇଲି, ଆଉ ବାକି ତମକୁ ଟେକ୍ସଟ ମେସେଜ ରେ ଯିବ। ଆକୁ ଲିଭେଇଲି ପିଲାମାନେ। 6 ନମ୍ବର ଦେଲା କଣ ନା ତାର କଲମ ହଜି ଯାଇଛି। ତ ତାର ହେଲା କଣ ଏଠି? ଯେହେତୁ ପୁଅ ଅଛି ରାମ, ତ ହି ରୁ କଣ ହେଲା ନା his ହେଲା। ତ his ସେଠି ଲେଖିଲେ ଆମେ his pen is lost, ତାର କଲମଟି ହଜି ଯାଇଛି, ହଜିବା ହେଲା ଲଷ୍ଟ। ତୁମେ କେଉଁଠୁ ଆସିଛ? କେଉଁଠୁ ହେଲା ହ୍ୱେୟାର, ହ୍ୱେୟାର ପାଖରେ ତୁମେ ଅଛି, ତ ଆର୍ ବସିଲା, where are you coming from? ଏସବୁ ତୁମକୁ ମୁଁ ଟେକ୍ସଟରେ ଦେଇଦେବି, ତୁମେ କରିବ। ତାପରେ ପିଲାମାନେ ତୁମର ଗୋଟେ ସି ନମ୍ବର ଆସିଲା। ଦେଖ, ପେଜ ନମ୍ବର 28 ରେ C number, make question using the words in bracket. ବ୍ରାକେଟରେ ଥିବା ୱାର୍ଡ ଗୁଡ଼ିକୁ ବ୍ୟବହାର କରିକି କ୍ୱେଶ୍ଚିନ୍ କରିବ, ଯୋଉଠି ଯୋଉ ବ୍ରାକେଟରେ ଯୋଉ ୱାର୍ଡ ଦେଇଥିବ। ଦେଖ, 1 ନମ୍ବରରେ ଦେଇଛି Ram has four books. Example ଦେଲା I am a student, ବ୍ରାକେଟରେ ଦେଲା ହ୍ୱାଟ। ତ ସେଠି କଣ ହେଲା? ତୁମେ କିଏ ନା ମୁଁ ଜଣେ ଛାତ୍ର, ତ what are you ଦେଲା। ହ୍ୱାଟ ଦେଇଛି, ହ୍ୱାଟ ରେ କ୍ୱେଶ୍ଚିନ୍ ହେଲା। ଏଠି ଆଉ ହେଲ୍ପିଂ ଭର୍ବ ବ୍ୟବହାର କରାଯାଏ ନାହିଁ, ଏଠି ବ୍ରାକେଟ କ୍ୱେଶ୍ଚିନ୍ କୁ ବ୍ୟବହାର କରାଯାଇଛି, ବ୍ରାକେଟ ର ୱାର୍ଡ। ତେଣୁକରି 1 ନମ୍ବରରେ ଦେଲା Ram has four books, ବ୍ରାକେଟରେ ଦେଇଛି ହାଉ ମେନି। ତ ଆମେ କଣ ଲେଖିବା ନା ହାଉ ମେନି ବ୍ୟବହାର କରି କରିବା। How many books, how many books କାହାର ନା ହାଜ ରାମ, ରାମର ଚାରୋଟି ବହି ଅଛି, ରାମର ଏଠି କେତୋଟି ବହି ଅଛି? 2 ନମ୍ବରରେ ଦେଲା the watch is on the table, ବ୍ରାକେଟରେ ଦେଲା ହ୍ୱେୟାର, ଘଣ୍ଟାଟି ଟେବୁଲ ଉପରେ ଅଛି। ତ ପ୍ରଶ୍ନ ହ୍ୱେୟାର ରେ କରିବା, where is the watch, ଘଣ୍ଟାଟି କେଉଁଠାରେ ଅଛି, କ୍ୱେଶ୍ଚିନ୍ ମାର୍କ। 3 ନମ୍ବର ହେଲା it is half past 2 now, ବ୍ରାକେଟରେ ଦେଲା ହ୍ୱାଟ, ତ what time is it now? 4 number, I am staying in a hotel at Puri, ବ୍ରାକେଟରେ ଦେଲା ହ୍ୱେୟାର। ତ ତୁମେ କୋଉଠି ରହିବ? ଦେଇଛି ମୁଁ ପୁରୀର ଗୋଟେ ହୋଟେଲରେ ରହିଛି, ଷ୍ଟେ ଅଛି ମାନେ ରହିଛି। ତ ଏଠି କ୍ୱେଶ୍ଚିନ୍ ଦେଇଛି କଣ ନା ବ୍ରହ୍ମେଶ୍ୱର ସେ ହୋଟେଲର ନାଁ କଣ ନା ନୀଳାଚଳ। ପ୍ରଶ୍ନ କଲେ କଣ ହବ? ବ୍ରାକେଟରେ ଦେଇଛି ହ୍ୱାଟ, ତ ହ୍ୱାଟ ରେ କରିବା What is the name of the hotel? ସେ ହୋଟେଲର ନାମ କଣ ନା the name of the hotel is Nilachal, question mark. ତ 5 ନମ୍ବର ସେ ପିଲାମାନେ କରିଦେଲି। ଆ ଦେହରେ ତୁମର 15ଟି କ୍ୱେଶ୍ଚିନ୍ ଦେଇଛି, ମୁଁ ପାଞ୍ଚଟି କରେଇଦେଲି, ଆଉ ବାକି 10ଟି ମୁଁ ତୁମକୁ ଟେକ୍ସଟ ମେସେଜ ଦେଇଦେବି। ତ ପେଜ ନମ୍ବର 29 ଯାଏଁ ଆମର କରିବାକୁ ପଡିବ। ମୁଁ 26 ରୁ କରେଇଲି କିଛି, 27 ରୁ କରେଇଲି କିଛି, 28 ରୁ କରେଇଲି କିଛି, 29 ରୁ ବି କରେଇଲି। ସବୁଥିରୁ ତୁମକୁ 5 5 କରେଇଦେଲି। ଏ, ବି, ସି ଏ ତିନିଟା ଆମର କରାଗଲା। ତମେ ବହିରେ କରିବ, ମୁଁ ଆକୁ ଲିଭେଇଲି। ଆପରେ ପିଲାମାନେ ଆମେ SW କୁ ଯିବା। ତ ଖାତାରେ SW ଲେଖିଦବା, ଲେଖିଦେଲେ ମନେ ରହିଯିବ ତମର କଣ। HW ଲେଖିବା। Adarsha English Work Book page 26 to 29, 26, 27, 28, 29, number A, B, C, exercise XI, E X E R C I S, exercise IX ବହିରେ କରିବ ଓ ପଢି ମନେ ରଖିବ। ପିଲାମାନେ, ଆମର SW ସରିଗଲା। ତୁମେ ସବୁବେଳେ ଜାଣିଛ, ପାଠ ଆମର ସବୁ କରା ସରିଲା ପରେ, SW ଦିଆ ସରିଲା ପରେ ଗୋଟେ ଦିଆଯାଏ ତୁମକୁ କନଭରସେସନ ବହିରୁ ତିନିଟା ଲେଖା କୋଶ୍ଚିନ୍ ଘୋଷିବା ପାଇଁ। ତ ଆ ଦେହରେ ମଧ୍ୟ ତୁମକୁ ଦେଲି, ଦେଖ, କନଭରସେସନ ବୁକ୍ ପେଜ 18 ର ନମ୍ବର 8, 9 ଆଉ 10 କୁ ଘୋଷିକି ମନେ ରଖିବ। ଯେହେତୁ ଆମର ଲେସନ ଏଇଟା ହଉଛି କୋଉଟା? ଲେସନ 8 ର LESSON, lesson 8। Lesson 8 ର ଆଉ ତିନୋଟି କୋଶ୍ଚିନ୍ ଥିଲା। ତ ସେ ତିନିଟା କୋଶ୍ଚିନ୍ ହଉଛି, 8 ନମ୍ବର କୋଶ୍ଚିନ୍ ହଉଛି CPU stands for। ତ ଆର full form CPU। CPU stands for Central Processing Unit. What does LPG stands for? ନା LPG stands for liquid petroleum gas. 10 number ଦେଲା, what does STD stands for? ନା STD stands for subscribes trunk dialing. ବୁଝିଲା? ତ ଏଇ ତିନିଟା କୋଶ୍ଚିନ୍ କି ଘୋଷିବ। Page number 18, number 8, 9, 10, lesson 8 ର ଆକୁ ଘୋଷିକି ପିଲାମାନେ ମନେ ରଖିବ। ଆଉ ଯୋଉ ୱାର୍କ ବୁକ୍ ରୁ ତମର କରେଇଲି, ଏଇ ବହିର ପେଜ ନମ୍ବର 26, 27, 28 ଆଉ 29, ସବୁଥିରୁ ମୁଁ ପାଞ୍ଚ ପାଞ୍ଚଟି କରେଇଦେଲି। ଆଉ ବାକି ଯୋଉ ମୁଁ ତୁମକୁ ଏଇ ଭିଡିଓ ଯୋଉ ଯିବ, ସେମାନଙ୍କୁ ଟେକ୍ସଟରେ ଦେଇଦେବି। ସମସ୍ତେ ସୁନ୍ଦର ଅକ୍ଷର କରିକି ଏଇ ବହିରେ କରିବ। ରହୁଛି ପିଲାମାନେ, ନେକ୍ସଟ